ଆକ୍ଟିଭ ମୋଡ୍ରେ ମାୟାବତୀ। ଉତ୍ତରପ୍ରଦେଶରେ ଚାରିଥରର ମୁଖ୍ୟମନ୍ତ୍ରୀ ଥିବା ମାୟାବତୀ ବହୁଜନ ସମାଜ ପାର୍ଟିର ପ୍ରତିଷ୍ଠାତା କାନ୍ସିରାମଙ୍କ ପୁଣ୍ୟତିଥିରେ ଲକ୍ଷ୍ନୌରେ ବଡ଼ ରାଲି କରିଛନ୍ତି। ଏହି ରାଲିରେ ସମ୍ବୋଧିତ କରି ବିଏସ୍ପି ପ୍ରମୁଖ ମାୟାବତୀ ସମାଜବାଦୀ ପାର୍ଟି ଓ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଏହା ସହିତ ଯୋଗୀ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ମାୟାବତୀ କହିଛନ୍ତି ଯେ ବର୍ତ୍ତମାନର ୟୁପି ସରକାର ସମାଜବାଦୀ ପାର୍ଟି ଭଳି ନୁହେଁ। କାନ୍ସିରାମଙ୍କ ସ୍ମାରକ ସ୍ଥଳରେ ଲୋକମାନଙ୍କଠାରୁ ଆଦାୟ ହେଉଥିବା ଟିକେଟ ବାବଦ ଟଙ୍କାକୁ ଯୋଗୀ ସରକାର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ କରୁଛନ୍ତି। ଏଥିପାଇଁ ତାଙ୍କୁ ଧନ୍ୟବାଦ। ସମାଜବାଦୀ ପାର୍ଟିର ସରକାର ଥିବା ସମୟରେ ଏଠାରେ ଟଙ୍କାଟିଏ ବି ଖର୍ଚ୍ଚ ହେଉନଥିଲା। ବିଜେପି ସରକାର ଆସିବା ପରେ ଟିକେଟ ଟଙ୍କାରେ ଏହି ସ୍ଥାନର ମରାମତି ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଥିଲି। ସରକାର ନିବେଦନକୁ ଗ୍ରହଣ କରି ଏହି ସ୍ଥାନର ମରାମତି କରିଛନ୍ତି। ମାୟାବତୀ ଏସ୍ପିକୁ ଟାର୍ଗେଟ କରି କହିଛନ୍ତି ଯେ ଯେତେବେଳେ ଏସ୍ପି ସରକାର ଥିଲା, ସେତେବେଳେ ଆମ ଗୁରୁ, ସନ୍ଥ, ମହାପୁରୁଷଙ୍କ କଥା ମନେ ପଡୁନଥିଲା। ଏବେ ବିପକ୍ଷକୁ ଗଲା ପରେ ହଠାତ୍ ପିଡିଏ କଥା ମନେ ପଡ଼ିଗଲା। ଆମେ ସରକାରରେ ଥିବା ସମୟରେ କାସଗଞ୍ଜ ଜିଲ୍ଲାର ନାମ ପରିବର୍ତ୍ତନ କରି କାନ୍ସିରାମଙ୍କ ନାମ ରଖିଥିଲୁ। ହେଲେ ଏସ୍ପି ଶାସନକୁ ଆସିବା ପରେ ପୁଣି ଥରେ ନାମ ପରିବର୍ତ୍ତନ କରିଦେଲା। ବିଏସ୍ପି ସରକାରରେ ଥିବା ସମୟରେ ମହାତ୍ମା ଜ୍ୟୋତିବା ଫୁଲେ, ନାରାୟଣ ଗୁରୁ ସମେତ ଆମ ସନ୍ଥଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦେଇଥିଲୁ। ହେଲେ ଜାତିବାଦୀ ପାର୍ଟି ଏହାକୁ ସହ୍ୟ କରିପାରିଲାନି। ମାୟାବତୀ ପୁଣି କହିଛନ୍ତି ଯେ ବାବା ସାହେବ ଭୀମରାଓ ଆମ୍ବେଦକର କହୁଥିଲେ ଯେ ଶାସନ ଏକ ଏଭଳି ମାଷ୍ଟର ଚାବି, ଯାହାଦ୍ୱାରା ଦଳିତ ବର୍ଗର ଲୋକଙ୍କ ସମସ୍ୟାର ସମାଧାନ ହୋଇପାରିବ। ସେମାନେ ଏକ ସୁନ୍ଦର ଓ ସ୍ୱାଭିମାନ ଜୀବନ ବଞ୍ଚିପାରିବେ। ବାବା ସାହେବଙ୍କର ଏହି ସ୍ୱପ୍ନ ପୂରଣ କରିବା ପାଇଁ କାନ୍ସିରାମ ତାଙ୍କ ପୁରା ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ୟୁପିରେ ଦଳିତଙ୍କ ସରକାର ଗଢ଼ିଥିଲେ। ଦିଲ୍ଲୀରେ ବି ଉପେକ୍ଷିତ ବର୍ଗଙ୍କ ସରକାର ଆଣିବାକୁ ଚାହୁଁଥିଲେ। ହେଲେ ତାଙ୍କ ସ୍ୱପ୍ନ ଅଧୁରା ରହିଗଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।